ସବସ୍କ୍ରାଇବ କରେଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ ଚ୍ୟାନେଲକୁ, ବଜେଇ ଦିଅନ୍ତୁ ଏଇ ବେଲ୍ ଆଇକନକୁ ନୂଆ ଅପଡେଟ୍, ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆପଣ ଯଦି ମାଉସ୍ ବଟନ୍ ନିଜ ମୋବାଇଲରେ ୟୁଜ୍ କରିବାକୁ ଚାହୁଁଛନ୍ତି, ମାନେ ମାଉସ୍ର ଗୋଟେ ବଟନ୍ ଆପଣଙ୍କ ମୋବାଇଲରେ ରହିବ, ଯେମିତି ଆପଣ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ଯଦି ୟୁଜ୍ କରୁଥିବେ, ତ ଆପଣ ଜାଣିଥିବେ ମାଉସ୍ର ବଟନ୍ ଗୋଟେ ଆପଣଙ୍କୁ ମିଳିଯାଏ। ତ ସେଇଥିରେ ଆପଣ ନିଜେ ମାଉସ୍ ବଟନ୍ ୟୁଜ୍ କରିପାରନ୍ତି। ଠିକ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି କେଉଁପରି। ତ ଠିକ୍ ଏହିପରି ଆପଣଙ୍କୁ ଗୋଟେ ଦେଖିପାରୁଥିବେ, ମୋ ସ୍କ୍ରିନ୍ରେ ଏବେ ମାଉସ୍ ବଟନ୍ ଆସିଯାଇଛି। ତ ଏହିପରି ମାଉସ୍ ବଟନ୍ ଆପଣ ନିଜ ମୋବାଇଲରେ ବି ଗୋଟେ ୟୁଜ୍ କରିପାରିବେ। ମାଉସ୍ ବଟନ୍ ଯେଉଁଠି ବି ଆପଣ ଯାହା ୟୁଜ୍ କରିବାର ଅଛି, ତାକୁ ଏଠି ନେଇ ଡବଲ୍ କ୍ଲିକ୍ କଲେ ହିଁ ଆପଣ ୟୁଜ୍ କରିପାରିବେ। ତ ଏଇଟା କିପରି ଆସିବ ଆପଣଙ୍କର ମାଉସ୍ ବଟନ୍ଟି ଆପଣଙ୍କର ଫୋନ୍ରେ? ତ ସେଥିପାଇଁ ଆପଣଙ୍କୁ ବାସ୍ ଗୋଟେ ମୋବାଇଲର ଛୋଟିଆ ସେଟିଂ କରିବାର ଅଛି, ଯେଉଁ ସେଟିଂଟି ମୁଁ ଆପଣଙ୍କୁ ଆଜି ବତେଇଦେବି। ତେବେ ସେ ସେଟିଂଟି ଆପଣ ପାଇବେ କେଉଁଠୁ, କିପରି? ତ ସେଥିପାଇଁ ଆପଣ ଫଟାଫଟ ପଳେଇ ଯାଆନ୍ତୁ। ଆପଣଙ୍କର ଫାଷ୍ଟ ତ ଆପଣ ଏତିକି ମନେ ରଖନ୍ତୁ କି ଆପଣଙ୍କ ଫୋନ୍ଟା ନୋଗାଟ ହେଇଥିବା ଦରକାର। ନୋଗାଟର ଉପରକୁ ଯାହା ବି ଥିବ, ସେଇ ଫୋନ୍ରେ ଆପଣଙ୍କର କାମ କରିବ ଏଇ ଅପସନ୍ଟି। ତେବେ ଏଇଟା ପାଇଁ ଆପଣଙ୍କୁ କୌଣସି ଆପ୍ଲିକେସନ୍ ବି ଦରକାର ନାହିଁ। ବିନା ଆପ୍ଲିକେସନ୍ରେ ଆପଣ ଏଇ ଅପସନ୍ଟିକୁ ଚୁଜ୍ କରିପାରିବେ। ତେବେ ଆପଣ ପଳେଇ ଯାଆନ୍ତୁ ସେଟିଂ ଅପସନ୍କୁ। ତାପରେ ସେଠି ପଳେଇ ଯାଆନ୍ତୁ ଆକ୍ସେସିବିଲିଟିକୁ। ତ ଏଠି ଦେଖନ୍ତୁ, ଆକ୍ସେସିବିଲିଟିକୁ ପଳେଇ ଯାଆନ୍ତୁ। ସେଠି ଗଲା ପରେ ଆପଣଙ୍କୁ ଏଠି ଗୋଟେ ଉପରେ ଅପସନ୍ ଦେଖାଉଛି, ଦେଖନ୍ତୁ, ଡେକ୍ସଟେରିଟି ଆଣ୍ଡ ଇଣ୍ଟରାକ୍ସନ୍। ତ ଥାର୍ଡ ଯେଉଁ ଅପସନ୍ଟା, ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଠି ଆସିଷ୍ଟାଣ୍ଟ ମେନୁ ଗୋଟେ ଅପସନ୍ଟେ ଅଛି। ତ ଠିକ୍ ଆକୁ ଅନ୍ କରିଦିଅନ୍ତୁ। ଠିକ୍ ଅନ୍ କରିବା ମାତ୍ରେ ହିଁ ଏଠି ଦେଖିପାରୁଥିବେ, ଆପଣଙ୍କ ପାଖରେ ଗୋଟେ ରାଉଣ୍ଡର ଗୋଟେ ଘର ହେଇକି ଗୋଟେ ଲୋଗୋ ଆସିଯାଇଛି। ତ ସେଇଟାକୁ ଦେଖନ୍ତୁ, ଯଦି ମୁଁ ବନ୍ଦ କରିଦେଉଛି, ସେ ଅପସନ୍ଟି ପଳାଉଛି, ପୁଣି ଅନ୍ କଲେ ଆସୁଛି। ତ ସେଇ ଅପସନ୍ଟି ଆପଣଙ୍କ ମୋବାଇଲରେ ଆସିଯିବା ଦରକାର। ବା ସେତିକି କରିଦିଅନ୍ତୁ, ଆପଣଙ୍କୁ ଆଉ କିଛି କରିବାର ନାହିଁ। ତାପରେ ଆପଣ ପଳେଇ ଯାଆନ୍ତୁ ଆପଣଙ୍କ ହୋମ୍ ବଟନ୍କୁ। ତ ଏଇ ଅପସନ୍ଟି ଆପଣଙ୍କର ଆସିଯାଇଥିବ, ଦେଖିବେ ଆପଣଙ୍କ ଫୋନ୍ରେ। ତ ତା ଉପରେ ଆପଣ କ୍ଲିକ୍ କରିକି ଆପଣ କୌଣସି ବି ଜିନିଷ ଏଠି କରିପାରିବେ। ତ ରିସେଣ୍ଟ ଏଠି ଫାଷ୍ଟ ତା ଉପରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କୁ ରିସେଣ୍ଟ ଆପ୍ସ ଦେଖାଉଛି। ରିସେଣ୍ଟ ଆପ୍ସ ଯଦି କ୍ଲିକ୍ କରୁଛନ୍ତି, ଯାହା ବି ରିସେଣ୍ଟ ଆପ୍ସ ଆପଣ ଓପନ୍ କରିଥିବେ, ସେଇଟା ଆପଣଙ୍କର ଓପନ୍ ହେଇଯିବ। ତାପରେ ଆପଣ ଯଦି ହୋମ୍ ବଟନ୍ରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ହୋମ୍ ବଟନ୍ ଯାହା ବି କିଛି ଓପନ୍ କରିଥିବେ, ତ ଯଦି ହୋମ୍ ବଟନ୍ରେ କ୍ଲିକ୍ କରୁଛନ୍ତି, ଆପଣ ଫଟାଫଟ ହୋମ୍ ବଟନ୍କୁ ପଳେଇବେ। ତାପରେ ଆପଣଙ୍କୁ ଏଠି କୌଣସି ବି ଯଦି ଅପସନ୍ ଆପଣ ଓପନ୍ କରିକି ରଖିଛନ୍ତି ଆଉ ବ୍ୟାକ୍ ବଟନ୍ ଯିବାକୁ ଚାହୁଁଛନ୍ତି, ଏଠି ବ୍ୟାକ୍ ବଟନ୍ ବି ଆପଣଙ୍କୁ ମିଳିଯାଉଛି। ବ୍ୟାକ୍ ମାରିବା ମାତ୍ରେ ହିଁ ଆପଣ ବ୍ୟାକ୍ ପଳେଇବେ। ତ ଏଠି ନୋଟିଫିକେସନ୍ ପ୍ୟାନେଲ୍ ବି ମିଳିଯାଉଛି। ତାପରେ ଆପଣଙ୍କୁ ଏଠି ଦେଖାଇ ଦେଉଛି, ସ୍କ୍ରିନ୍ କଣ୍ଟ୍ରୋଲ ବି ଦେଖାଉଛି। ତାପରେ ଆପଣଙ୍କୁ ଏଠି ଭଲ୍ୟୁମ୍ ବଟନ୍ ବି ମିଳିଯାଉଛି। ଭଲ୍ୟୁମ୍ ବଟନ୍ ଯଦି ଆପଣ କ୍ଲିକ୍ କରୁଛନ୍ତି, ଭଲ୍ୟୁମ୍କୁ ବଢ଼େଇ କମେଇ ପାରିବେ। ତାପରେ ଆପଣଙ୍କୁ ଏଠି ସାଇଡ଼୍ରେ ମିଳୁଛି ଲକ୍ ଅପସନ୍। ଯଦି ଆପଣ ଲକ୍ରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଫୋନ୍ଟି ଲକ୍ ହେଇଯିବ। ଆଉ ଯଦି ଆପଣ ସ୍କ୍ରିନସଟ୍ ନେବାକୁ ଚାହୁଁଛନ୍ତି, ବାସ୍ ଏଠି ଗୋଟେ ହିଁ କ୍ଲିକ୍ କରନ୍ତୁ, ଆପଣଙ୍କ ସ୍କ୍ରିନସଟ୍ ହେଇଯିବ ଫୋନ୍ରେ। ତ ଏହିପରି ଆପଣଙ୍କୁ ଆହୁରି ବହୁତ ସାରା ସେଟିଂ ମିଳିଯାଉଛି। ଆପଣ ନିଜେ ସେଠି ସେଟିଂରେ ଯାଇକି ଅପସନ୍ରେ ଚୁଜ୍ କରି ଦେଖିପାରିବେ। ତ ଏବେ ଆମକୁ ଆଣିବାର ଅଛି କ'ଣ ନା ଆପଣଙ୍କର ମୋବାଇଲରେ କିଛି ଗୋଟେ ହେଲା ଫୋନ୍ର ଲୋଗୋ। ତ ମାନେ ଫୋନ୍ର ଲୋଗୋ ମାନେ ଯେମିତି ଆମେ ମାଉସ୍ରେ ୟୁଜ୍ କରୁ, ତ ସେହିପରି ଲୋଗୋ ଗୋଟେ ଆମ ଫୋନ୍ରେ ଦରକାର। ତ ସେଥିପାଇଁ ଆପଣ ପଳେଇ ଯାଆନ୍ତୁ। ଦେଖନ୍ତୁ, ଆପଣଙ୍କୁ ଗୋଟେ ଅପସନ୍ ଦେଖାଇ ଦେଉଛି ଏଠି କର୍ସର କହିକି। ତ କର୍ସର ଉପରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ତାପରେ ଆପଣ ଆସିଯିବ ଆପଣଙ୍କ ଫୋନ୍ରେ ମାଉସ୍। ଆପଣ ଏଠି ମାଉସ୍ ୟୁଜ୍ କରିପାରିବେ ନିଜ ଫୋନ୍ରେ। ତ ବହୁତ ପୁରା ଇଜି ୱେରେ ଆପଣ ଏଠି ୟୁଜ୍ କରିପାରିବେ ମାଉସ୍ ବଟନ୍କୁ। ବହୁତ ମାନେ ସଫ୍ଟରେ ଆପଣଙ୍କର ମାଉସ୍ଟି ୟୁଜ୍ ହେଇଯାଉଛି। ତ ବହୁତ ବଢ଼ିଆ ବି ଲାଗୁଛି ଫୋନ୍ରେ ମାଉସ୍ ବଟନ୍ ୟୁଜ୍ କରିବାକୁ। ତ ଫ୍ରେଣ୍ଡସ୍, ଆପଣ ଥରେ ଏଇ ସେଟିଂକୁ ଅନ୍ କରି ଦେଖନ୍ତୁ ଆଉ ନିଜେ ବି ୟୁଜ୍ କରନ୍ତୁ ଏଇସବୁ ଅପସନ୍କୁ, କିପରି ଆପଣ ଏଇସବୁ କାମ କରିପାରୁଛନ୍ତି ନିଜେ ବି ଦେଖନ୍ତୁ। ତେବେ ଆପଣଙ୍କୁ ଏ ସେଟିଂଟି କିପରି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓ ତଳେ ଲାଇକ୍ ବଟନ୍ ନିଶ୍ଚୟ ଦବାନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖା ହେବା ଗୋଟେ ନେକ୍ସଟ ଏପରି ଦମଦାର ଭିଡ଼ିଓ ଉପରେ। Thank you.